ବିନା ରାସାୟନିକ ସାର, ବିନା କୀଟନାଶକ ମେଡିସିନ ବ୍ୟବହାର କରି ଜମିରେ ବିଭିନ୍ନ କିସମର ଉନ୍ନତମାନର ଫସଲ ଫଳାଇଛନ୍ତି। ବିଭିନ୍ନ ପଦ୍ଧତି ଅବଲମ୍ବନ କରି କମ୍ ଜମିରେ ଅଧିକ ଅମଳ ହୋଇପାରୁଛି। ନିଜେ ଜୈବିକ ପ୍ରଣାଳୀରେ ଫସଲ କରି ଚାଷୀ ଓ ଯୁବକମାନଙ୍କୁ ଚାଷ ପ୍ରତି ପ୍ରେରଣା ଯୋଗାଇ ଦେଇଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରମେଶ୍ୱର ଗ୍ରାମ ପଞ୍ଚାୟତ ପଦ୍ମପୁର ଗ୍ରାମର ହିମାଂଶୁ ଶେଖର ସାମନ୍ତରାୟ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ପଦ୍ମପୁର ଗ୍ରାମର ହିମାଂଶୁ ଉଚ୍ଚଶିକ୍ଷିତ। ସ୍ନାତକ ଶିକ୍ଷା ପରେ ଚାଷକୁ ନିଜର ପେସା ଭାବରେ ଆଦରି ନେଇଛନ୍ତି। ହିମାଂଶୁଙ୍କ ମା କିଡନୀ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବେଳେ ନିଜେ ମାଙ୍କ ପାଖରେ ଥିଲେ। ଚିକିତ୍ସିତ ହେବା ବେଳେ କମ୍ ବୟସରେ ମାଙ୍କର ମୃତ୍ୟୁ ଘଟିଲା। ପରେ ଡାକ୍ତରଙ୍କ ପରାମର୍ଶ ପରେ ଜାଣିବାକୁ ପାଇଲେ, ଖାଦ୍ୟରେ ରାସାୟନିକ ପ୍ରୟୋଗ ଦ୍ୱାରା ମାଙ୍କ ମୃତ୍ୟୁ ହେଲା। ଅନେକ କମ୍ ବୟସରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ। ଏହି କଥା ହିମାଂଶୁ ମନକୁ ବ୍ୟଥିତ କରିଥିଲା। ସେହିଦିନଠାରୁ ରାସାୟନିକ ସାର ପ୍ରୟୋଗ ଖାଦ୍ୟ ଖାଇବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ଜୈବିକ ପ୍ରଣାଳୀରେ ଫସଲ କରିବାକୁ ମନ ବଳାଇ ନିଜେ ଫସଲ କରିବା ସହିତ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇ ଦେଉଛନ୍ତି। ପଡ଼ିଆ ପଡ଼ୁଥିବା ଜମିକୁ ଲିଜ୍ ସୂତ୍ରରେ ନେଇଛନ୍ତି। ଖରିଫ ଋତୁରେ ଧାନ ଚାଷ କରୁଥିବା ବେଳେ ରବି ଋତୁରେ ସୂର୍ଯ୍ୟମୁଖୀ, ଆଳୁ, ଟମାଟୋ, ଜହ୍ନି, ଛଚିନ୍ଦ୍ରା, କୋଳଥ, ମୁଗ, ବାଦାମ, ପୋଟଳ, କାକୁଡ଼ି, କଲରା ଆଦି ବିଭିନ୍ନ କିସମର ଫସଲ କରିଛନ୍ତି। 22 ଏକର ଜମିରେ ଫସଲ କରିଛନ୍ତି। 5 ଜଣ ଲୋକଙ୍କୁ ପାଖରେ ରଖି ଚାଷ କାର୍ଯ୍ୟ କରୁଛନ୍ତି। ନିଜ ଚାଷ ଜମିରେ ହିମାଂଶୁ ଜୈବିକ ପ୍ରଣାଳୀରେ ଚାଷ କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଓ ବାଣପୁର ବ୍ଲକର ବିଭିନ୍ନ ଜାଗାରେ ଆଗ୍ରହୀ ଚାଷୀ ଓ ଯୁବକମାନଙ୍କୁ ସାଥୀ କରି ବିଭିନ୍ନ କିସମର ଫସଲ କରି ସଫଳତା ପାଇଛନ୍ତି। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ମୁଁ ଆଜକୁ 12 ବର୍ଷ ହେଲାଣି ଏ ଲାଇନ୍କି ଆସିଲି କେବଳ ମୋ ମା ସକାଶେ। ମା ଚାଲିଗଲେ, ଯେତିକି 8-10 ଲକ୍ଷ ବାକି କଲେ, କିନ୍ତୁ ମଣିଷ ବଞ୍ଚି ପାରିଲେନି। ସେଇଆକୁ ସୁଧାରିବାକୁ ଚାଷରୁ ଯେତିକି ଇନକମ୍ ବା ଆୟ କରୁଛି, ସେଇଥିରେ ବି ଗୁଜାରଣ ଯେତିକି ହେଉଛି, ଆସ୍ତେ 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 ତାକୁ ଡେଭଲପ୍ କରିବାକୁ ଚାହୁଁଛି। ମୁଁ ଚାହୁଁଛି ପ୍ରକୃତି ବଞ୍ଚିଲେ ସଂସାର ବଞ୍ଚିବ। ଯଦି ପ୍ରକୃତି ନାହିଁ, ତାହେଲେ ସଂସାରରେ କିଛି ନାହିଁ। ଜୀବଜଗତକୁ ପ୍ରକୃତି ଦେଇଥିଲା ଯେ ଆମେ ସମସ୍ତେ ବଞ୍ଚିବା, ଖାଇବା ପିଇବା ବଞ୍ଚିବା। ଗଛପତ୍ର ଯଦି ନ ଲାଗିବ, ପୋକ ଜୋକ ନ ବଞ୍ଚିବେ, ତାହେଲେ ସଂସାର ବଞ୍ଚିବ କିଏ? ଯେ ଆମେ ସମସ୍ତଙ୍କୁ ବିଷ ଦେଇକି ମାରି ଦେଉଛେ, ମାଟିରୁ ଯଦି ମରିଗଲା, ତାହେଲେ ଆମ ଶରୀର ନଷ୍ଟ ହେଇଯିବ। ଆସ୍ତେ ଆସ୍ତେ ଜୀବଜନ୍ତୁ ଭଳି ଆମେ ବି ଛଟପଟ ହେଇକି ମରିଯିବା, ସବୁ ରୋଗ ବୈରାଗ୍ୟରେ ମରିବା। ଆଉ ଯେତିକି ରୋଗ ହେଉଛି ଆଜିକାଲି, ଯେଉଁ ଭଳିଆ ରୋଗ ଡିଜିଜ୍, କାହାକୁ ଗୋଟେ ସେକେଣ୍ଡରେ ବି ଅନେଇ ହେଉନି, ସେ ଥକିରି ଚାଲିଯାଉଛି। 50-60 ହେଲେ ବାଳ ପାଚିବାଠୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାର ଡିଜିଜ୍ ସବୁ ମଣିଷଙ୍କ ରୋଗମୁକ୍ତ ହେଲେଣି। ହାର୍ଟ ଚୋକ୍ଠୁ ଆରମ୍ଭ କରି ବ୍ଲଡ଼ ପ୍ରେସର, କ୍ୟାନ୍ସର, ବହୁତ ପ୍ରକାର ଡିଜିଜ୍ କେବଳ ଏ ଖାଦ୍ୟ। ଯଦି ଆମେ ଖାଦ୍ୟ ନିରୂପଣ ଠିକ୍ ନ ରଖିବା, ତାହେଲେ ଏମିତି ରୋଗ ବୈରାଗ୍ୟରେ ଜୀବନ ହାରିବା।
କ'ଣ କ'ଣ ଫସଲ କରିଛନ୍ତି?
ମୁଁ ସୂର୍ଯ୍ୟ ତୈଳବୀଜ ଫସଲ କରିଛି, ଆମର ତୈଳବୀଜ, ଡଙ୍କ ଜାତୀୟ ଫସଲ କରିଛି, ଲତା ଜାତୀୟ ଫସଲ ହେଇଛି, ଫଳ ଜାତୀୟ ଫସଲ ହେଇଛି, ପନିପରିବା ବି କରିଛି। ତା ଦେହରେ ଶସ୍ୟ ଜାତୀୟ ଫସଲ କରିଛି, ଡାଲି ଜାତୀୟ ଫସଲ ବି କରିଛି। କାହିଁକିନା ମୋତେ ସବୁ ଦରକାର ମୋ ପିଲା ଛୁଆଙ୍କୁ। ମୁଁ ଡାଲି ହେଉ, ମୁଗ ହେଉ, ଏ ଡାଲି ହେଲା, ଭାତ ହେଲା, ତେଲ ହେଲା, ପନିପରିବା ହେଲା, ଆଉ ମିଲେଟ୍ର କିଛି ବି କରିଛି, ମାଣ୍ଡିଆ ବି କରିଛି, କିଛି କିଛି କରିଛି, ଯେଉଁଟାକି ମୁଁ ବିହନ ସିଷ୍ଟମରେ କରେ। ମୁଁ ବିହନ ପାଇଁ କରେ। 4 ଏକର ଜାଗା, 20-22 ଏକର ଜାଗା ଭିତରେ ଆପଣ ଯେତିକି ପରିମାଣରେ ଆଇଟମ୍ ହେଲାଣି, ପ୍ରତ୍ୟେକ ଟିକେ ଟିକେ କରନ୍ତି, ତାହେଲେ ଲୋକ ବି ନିଜେ ଖାଇକି ସୁସ୍ଥ ରହିପାରନ୍ତା। ମଞ୍ଜି ବିକୁଛି ଆଜ୍ଞା। ମଞ୍ଜି ବିକିକିରି ଏଇଟା ମୁଁ ବିକିଲି ଫଳଟା କାହିଁ 20 ଟଙ୍କାରେ ବିକିବି, ମଞ୍ଜିଟାକୁ କାହିଁ ମୁଁ 100-150 ଟଙ୍କା ନ ବିକିବି?
ଆଜ୍ଞା, କେତେ ଏକର ଚାଷ କରୁଛନ୍ତି?
ମୁଁ 20-22 ଏକର ଚାଷ କରୁଛି।
ସରକାରଙ୍କର କିଛି ଅନୁଦାନ?
ନାଇଁ, ସରକାରଙ୍କର କିଛି ଅନୁଦାନ ନାହିଁ ତ ମୁଁ କରିନି ଅନୁଦାନ। ଆପ୍ଲାଏ କରିଥିଲି, ମୋ ବାପାଙ୍କର ତ ସେତିକି ନାହିଁ। ଆଜିକାଲି ତ ବ୍ୟାଙ୍କ ବାଲା ମର୍ଗେଜ୍ ନଦେଲେ ତ କିଛି ଲୋନ୍ ହେଇପାରୁନି। ଯେ ଆମ ପାଖରେ ତ ସେତିକି ମର୍ଗେଜ୍ ନାହିଁ। ଏମିତି ଲିଜ୍ ନେଇକି ଭଡ଼ା ସୂତ୍ରରେ କରୁଛି। ଆଉ କିଛି ଲୋକଙ୍କୁ ବି ରଖିଛି, 5-6 ଜଣ ଲୋକଙ୍କୁ ଦରମା ଦେଇକି ରଖିଛି। ଆଉ ତା ଦ୍ୱାରା କିଛି ଲୋକ ବି ଚାଷୀ 30 ଜଣ ଖଣ୍ଡେ ମୁଁ କ୍ରିଏଟିଭିଟି କଲାଣି ଏଇ ନ୍ୟାଚୁରାଲ୍ ଫାର୍ମିଂ ପାଇଁ। ଆଗକୁ ଆଗକୁ ଆହୁରି ଯେତିକି ପାରୁଛି ସେତିକି ସାହାଯ୍ୟ ଲୋକଙ୍କୁ ବି କରୁଛି।
ସରକାରୀ ସହାୟତା ମିଳିଲେ ହିମାଂଶୁ ଆଗକୁ ଜୈବିକ ଚାଷ ଉପରେ ଅନେକ କିଛି କରିପାରନ୍ତେ, ଅଧିକ ଯୁବକଙ୍କୁ ରୋଜଗାର ଦେଇପାରନ୍ତେ ବୋଲି କହିଛନ୍ତି।
ହିମାଂଶୁ ଜୈବିକ ସାର ପ୍ରୟୋଗ କରି ସଫଳତା ପାଇବା ପରେ ଅନେକ ଚାଷୀ ଜୈବିକ ପ୍ରଣାଳୀରେ ବିଭିନ୍ନ କିସମର ଫସଲ କରିଛନ୍ତି। ସେହି ଚାଷୀମାନଙ୍କୁ ହିମାଂଶୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଉଥିବା ଗ୍ରାମର କେତେକ ଚାଷୀ କହିଛନ୍ତି। ଗ୍ରାମାଞ୍ଚଳରେ ଥିବା ଚାଷୀମାନେ ଧୀରେ ଧୀରେ ରାସାୟନିକ ସାର ବ୍ୟବହାର କଲେ ବିଭିନ୍ନ ରୋଗ ସୃଷ୍ଟି ହୁଏ ବୋଲି ସଚେତନ ହେଲେଣି। ବିନା ରାସାୟନିକ ସାର ପ୍ରୟୋଗ କରି କମ୍ ଚାଷ ଜମିରେ ଫସଲ କରି ଅଧିକ ଅମଳ କିଭଳି ହୋଇପାରିବ ମନ ବଳାଇଲେଣି। ଜୈବିକ ପ୍ରଣାଳୀର କମ୍ ଖର୍ଚ୍ଚରେ ଅଧିକ ରୋଜଗାର କିଭଳି ହୋଇପାରିବ, ସେଥିପ୍ରତି ମତ ପ୍ରକାଶ କରିଛନ୍ତି। ହିମାଂଶୁଙ୍କ ପାଖରେ ରହି ଚାଷ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଟଙ୍କା ରୋଜଗାର କରି ନିଜ ନିଜର ପରିବାର ପ୍ରତିପୋଷଣ କରିପାରିବାରେ ବେଶ୍ ଖୁସି ଥିବା କହିଛନ୍ତି।
ମୁଁ ତାଙ୍କଠାରୁ କିଛି ଶିଖି ବାଦାମ, ସୂର୍ଯ୍ୟମୁଖୀ, ଏଇ ତୈଳ ଜାତୀୟ ଫସଲ କିଛି କରିଛି। ଆଉ ଖାଇବା ପାଇଁ ଯାହା ଏ ଆଳୁ, ଟମାଟୋ ଫମାଟୋ ଏସବୁ କରିଛି। କିନ୍ତୁ ରାସାୟନିକ ଟୋଟାଲ ବନ୍ଦ କରି ଜୈବିକ ଉପରକୁ ଆଦରି ନେଇ କରୁଛୁ। ତଥାପି ଅମଳ ଯଦି ବା କମ୍ ହେଉଛି, ତଥାପି ଚଳୁଛି ଆମ ପାଇଁ ଆଉ।
ମୋ ଗାଁର ସୁଭାଷ ଭାଇ ମୋର ବଡ଼ ଭାଇ ହେବେ। ଆମେ ତାଙ୍କ ଚାଷ, ତାଙ୍କ ପଦ୍ଧତି ଦେଖିକି ଆମେ ବି ଖଣ୍ଡେ ଖଣ୍ଡେ ଚାଷ କରିଛୁ। ଆଉ ଯେହେତୁ ଜୈବିକ ସାର ପଦ୍ଧତିରେ ହେଉଛି, ମାନେ ଜୈବିକ ସାର ଆମର ଆମେ ନିଜେ ସୃଷ୍ଟି କରୁଛୁ ଆଉ ବନଉଛୁ ସାରଟାକୁ। ଗୋବର, ଜିଆ ଖତ, ତାପରେ ଗୋବର ଆଉ ଲିମ୍ବ ପତ୍ର, କୋଚିଲା ପତ୍ର, ଏମିତି କେତେ ପତ୍ର ମିଶ୍ରଣ କରିକି ଆମେ ସାରଟା ବନଉଛୁ। ତା ଭିତରେ ପକାଇବା ଭିତରେ ବି ରୋଗମୁକ୍ତ ହେଉଛି, ତାପରେ ଫସଲ ବି ସୃଷ୍ଟି ହେଉଛି, ସେ ଟେଷ୍ଟ ରହୁଛି, ଲୋକ ଖାଇବାକୁ ବି ଚାହିଦା ବି ରହୁଛି।
ଏଠି ସାର୍ ଆମକୁ ଡକେଇଲେ, ଆମକୁ ଯାହାହେଲେ ଖାଇବା ପିଇବା ବନ୍ଦୋବସ୍ତ କରିଛନ୍ତି, ଘର ବନ୍ଦୋବସ୍ତ କରିକି ଦରମା ଆକାରରେ ପଇସା ଦେଉଛନ୍ତି। ଆମେ ତାଙ୍କୁ ଟିକେ ସାହାଯ୍ୟ କରୁଛୁ। ଆଉ ଚାଷବାସରେ ଟିକେ ସାହାଯ୍ୟ କରୁଛୁ, ଫଳ ତୋଳା ତୋଳି କରୁଛୁ, ଆମକୁ ଧରିନିଅ ଘାସ ପତ୍ର ଟିକେ କଡ଼ାକଡ଼ି କରୁଛୁ, ଏଇ ସବୁ କାମ କରୁ ଆଜ୍ଞା। ଆମର ସୂର୍ଯ୍ୟମୁଖୀ ହେଇଛି, ତାପରେ ଯାଇକି ମୁଗ ହେଇଛି, ବିରି ହେଇଛି, କୋଳଥ ହେଇଛି, ମାଣ୍ଡିଆ ହେଇଛି। ତାପରେ ଏପଟେ ଆମର କଳା ଧାନ ଲାଗିଥିଲା, ଏରା ସବୁ ପୋଟଳ, କାକୁଡ଼ି, ଜହ୍ନି, ଭେଣ୍ଡି ସବୁ ହେଇଛି ସାର୍। ଆଉ ଶାଗ ବି ମଝିରେ ମଝିରେ ଲଗା ହେଉଛି, ଆମର ଶାଗ ବି ବାହାରୁଛି, ଶାଗ ଆମେ ବି ଖାଉଛୁ, ତାପରେ ମାର୍କେଟକୁ ବି କିଛି ଛାଡ଼ୁଛୁ।
କଣାସରୁ ଜିତେନ୍ଦ୍ର ମହାପାତ୍ରଙ୍କ report, metro TV Odisha.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।